ଶୁଣନ୍ତୁ, ଚାଲି ନ ଜାଣି ବାଟର ଦୋଷ, ନାଚି ନ ଜାଣି ଅଗଣା ଦୋଷ। ଇଏ ସରକାର ଏଇ ନୀତି ଅବଲମ୍ବନ କରୁଛି। ଯେଉଁ ଓଡ଼ିଶା 6 ନମ୍ବର ସ୍ଥାନ ଅଧିକାର କରିଥିଲା ଜାତୀୟ ସ୍ତରରେ, ସିକ୍ସଥ ପୋଜିସନ୍, ସିଏ ଆଜି 26 ନମ୍ବର ସ୍ଥାନକୁ ଖସି ଆସିଲାଣି। ଇଏ କ'ଣ ପାଇଁ ହେଇଛି? ସବୁଠୁ ଆପଣ ଯଦି ମୂଳକୁ ଯିବେ, ରୁଟ୍କୁ ଯିବେ, ତାହେଲେ ମିଶନ ଶକ୍ତିକୁ ଏମାନେ କୋମାକୁ ପଠାଇ ଦେଇଛନ୍ତି। ନବୀନ ବାବୁ ଯେଉଁ ପରିକଳ୍ପନା କରିଥିଲେ, ପ୍ରତ୍ୟେକ ମିଶନ ଶକ୍ତି ଗ୍ରୁପକୁ 10 ଲକ୍ଷ ଟଙ୍କା ଦିଆଯାଉଥିଲା। ଆଜି ଆପଣ ଦେଖନ୍ତୁ, ଆଉ ସେ ବିନା ସୁଧରେ ଋଣ ମିଳୁନାହିଁ। ନବୀନ ବାବୁ କହିଥିଲେ, ଆମେ ଆସିଲା ପରେ ଏସ୍ଏଚ୍ଜିକୁ ସ୍ମଲ୍ ମିଡ଼ିୟମ୍ ଏଣ୍ଟରପ୍ରାଇଜେସ୍, ଏସ୍ଏମ୍ଇରେ କନଭର୍ଟ କରିବା। ଆମେ ଯେତେବେଳେ ମହିଳା ଏଣ୍ଟରପ୍ରନରମାନଙ୍କୁ ଦୁବାଇ ପଠାଉଥିଲୁ, ଏମାନେ କ୍ରିଟିସାଇଜ୍ କରୁଥିଲେ, ସମାଲୋଚନା କରୁଥିଲେ। ଇଏ ହେଲା ତାଙ୍କର ମାନସିକତା। ଓ ହବ୍ ସେଣ୍ଟର କରାଯାଇଥିଲା, ଆଜି ସ୍ଥାଣୁ ଅବସ୍ଥାରେ ସେ ପଡ଼ିକି ରହିଛି। ସବୁ ୟୁନିଭର୍ସିଟି, ଇଞ୍ଜିନିୟରିଂ କଲେଜ ଗୁଡ଼ିକୁ ପ୍ରୋତ୍ସାହନ ଦେବା ପାଇଁକି ଷ୍ଟାର୍ଟଅପ୍ ମାନଙ୍କୁ ତାଙ୍କ ସାଙ୍ଗରେ, ଷ୍ଟାର୍ଟଅପ୍ ସାଙ୍ଗରେ ଲିଙ୍କଅପ୍ କରାଯାଇଥିଲା। ଏଭଳିକା ଓଡ଼ିଶାକୁ ଗୋଟେ ଷ୍ଟାର୍ଟଅପ୍ ହବ୍ରେ ପରିଣତ କରିଥିଲେ ନବୀନ ବାବୁ। କିନ୍ତୁ ଆଜି ଏମାନେ ସମ୍ପୂର୍ଣ୍ଣ ଭାବରେ ନିଜେ ବିଫଳ ହେଇଛନ୍ତି, ଷ୍ଟାର୍ଟଅପ୍କୁ କେବେ ବି ଦୃଷ୍ଟି ଦେଇନାହାନ୍ତି। ନବୀନ ବାବୁ ସଦାବେଳେ କହୁଥିଲେ, ଯୁବକମାନେ, ମହିଳାମାନେ ଚାକିରି ପଛରେ ଧାଇଁବେନି, ସେମାନେ ଜବ୍ ସିକର ହେବେନି, ଜବ୍ ଗିଭର ହେବେ। ସେ ପରିକଳ୍ପନା ନବୀନ ବାବୁ କରିଥିଲେ। ଏମାନେ ସମ୍ପୂର୍ଣ୍ଣ ଭାବରେ ସେ ବ୍ୟବସ୍ଥାକୁ, ସେ ସିଷ୍ଟମକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛନ୍ତି। ଆଜି ଆମେ, ଆପଣ ଦେଖନ୍ତୁ, ଯେତେବେଳେ ନ୍ୟାଚୁରାଲ ଡିଜାଷ୍ଟର ମ୍ୟାନେଜମେଣ୍ଟରେ 1 ନମ୍ବରରେ ଥିଲୁ ଆମେ। ଆପଣ ଜାଣିଥିବେ ଯେ ଇଏ ରେଭିନ୍ୟୁ ସରପ୍ଲସ୍ ଷ୍ଟେଟ୍ ଥିଲୁ ଆମେ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କେଉଁଭଳି ଭାବରେ ଓଡ଼ିଶା କୃଷି କର୍ମଣ ପୁରସ୍କାର ପାଉଥିଲା, 1 ନମ୍ବର ଥିଲୁ। କିନ୍ତୁ ଆଜି ଓଡ଼ିଶା କେଉଁଥିରେ 1 ନମ୍ବର ଅଛି? ମହିଳା ଦୁଷ୍କର୍ମରେ 1 ନମ୍ବର ଅଛି। ଆଇନ ଶୃଙ୍ଖଳା ପରିସ୍ଥିତିରେ ଆଜି ଓଡ଼ିଶା 1 ନମ୍ବରରେ ଅଛି। ଆମେରିକା ଆଡ଼ଭାଇଜରୀ ଜାରି କରୁଛି। ଇଏ ହେଲା ପରିସ୍ଥିତି। ସେଥିପାଇଁ ଇଏ ଯେଉଁ ଆଜି ଯେଉଁ ସମ୍ପୂର୍ଣ୍ଣ ଭାବରେ ଯେଉଁ ବାତାବରଣ, ସେ ବାତାବରଣକୁ ଇଏ ନଷ୍ଟ କରିଦେଇଛନ୍ତି। ଆଙ୍କର କୌଣସି ଭିଜନ ନାହିଁ, କୌଣସି ମିଶନ ନାହିଁ, କୌଣସି ନୀତି ନାହିଁ। ଏବଂ ଆମେ ମହିଳା ଏଣ୍ଟରପ୍ରନର ସୃଷ୍ଟି କରିବାକୁ ଚେଷ୍ଟା କରୁଥିଲୁ। ଆଜି ଆର ଯଦି ରୁଟ୍ କଜ୍କୁ ଆପଣ ଯିବେ, ତାହେଲେ ମିଶନ ଶକ୍ତି ଆଜି ଯେଉଁ କୋମାକୁ ପଳେଇଛି, ସେଥିପାଇଁ ଆମ ଷ୍ଟାର୍ଟଅପ୍ ଖସି ଆସିଛି। ଏଇଟା ହେଲା ତାର ମୂଳ ଉତ୍ତର। ଠିକ୍।
ଚିନ୍ମୟ ବାବୁ, ଆପଣ ଯୋଉ କଥା କହିଲେ, ବର୍ତ୍ତମାନ ମହିଳାଙ୍କୁ ଏଣ୍ଟରପ୍ରେନର କରାଯାଉଥିଲା, ମହିଳାଙ୍କୁ ସ୍ୱାବଲମ୍ବୀ କରାଯାଉଥିଲା, ମହିଳାଙ୍କୁ 10 ଲକ୍ଷ ଲୋନ ଦିଆଯାଉଥିଲା ବିନା ସୁଧରେ। ଠିକ ଅଛି, ବହୁତ ବଢିଆ କଥା କହିଲେ। କିନ୍ତୁ ଦଳ ଏଠି ପରାଜୟ ହେଲା କାହିଁକି, ଏ ବାବଦରେ ଆପଣ କେବେ ସମୀକ୍ଷା କରିଛନ୍ତି କି?
ନାଇଁ, ଦେଖନ୍ତୁ, ଏଇଟା ଆମର ଷ୍ଟାର୍ଟଅପ୍ ବିଷୟରେ ଆପଣ ଆଲୋଚନା ଆମେ କରୁଛୁ। ଆମର କହିବା କଥା ହେଲା ଯେ କିପରି ଭାବରେ ଯୁବକମାନେ, ମହିଳାମାନେ, ଯୁବପିଢ଼ି କିଭଳି ଭାବରେ ସଶକ୍ତ ହେବେ, ସ୍ୱାବଲମ୍ବୀ ହେବେ। ଆଜି ଆଙ୍କର ଯେହେତୁ କୌଣସି ଭିଜନ ନାହିଁ, କୌଣସି ନୀତି ନାହିଁ, ସେଥିପାଇଁ କି ଆଜି ଏମାନେ ବିଚ୍ୟୁତ ହେଇଯାଉଛନ୍ତି। ଆଜି ଆଙ୍କ ପାଇଁ କି ଭାବିବା ପାଇଁ କି କେହି ନାହିଁ। ଆମେ ଆଗରୁ ସ୍କିଲ୍ ଡେଭଲପମେଣ୍ଟଟାକୁ ବହୁତ ଗୁରୁତ୍ୱ ଦେଉଥିଲୁ। ଯେଉଁମାନେ ସ୍କିଲ୍ଡ ହେବେ, ସେମାନେ ନିଶ୍ଚିତ ଭାବରେ କର୍ମ ନିଯୁକ୍ତି ପାଇପାରିବେ। ଆଜି ସ୍କିଲ୍ ଡେଭଲପମେଣ୍ଟ ଭାରତବର୍ଷରେ ଦେଖନ୍ତୁ କେଉଁ ଅବସ୍ଥାରେ ଆସିକି ପହଞ୍ଚିଛି।
କର୍ମନିଯୁକ୍ତି ଆପଣ ପାଇପାରିବେ କହୁଛନ୍ତି ଯେ, କିନ୍ତୁ ଯେତିକି ଦାଦନ ସମସ୍ୟା ଥିଲା, ଦାଦନ ସଂଖ୍ୟା ଯେତିକି ବଢୁଥିଲା, ସେ ବାବଦରେ ଆପଣ କଣ କରିଥିଲେ?
ଠିକ୍ ଅଛି।